ସରକାରୀ କ୍ୱାର୍ଟରରେ ବେଆଇନ ନିର୍ମାଣ, ଭଡ଼ାରେ ଲାଗୁଛି ପରିସରରେ ନିର୍ମାଣ ଗୃହ। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଟେକ୍ସଟ ବୁକ୍ ପ୍ରଡକ୍ସନ ଓ ମାର୍କେଟିଂର କ୍ୱାର୍ଟରଗୁଡ଼ିକରେ ବେଆଇନ ନିର୍ମାଣ କରାଯାଉଥିବା ବଡ଼ ଅଭିଯୋଗ ହୋଇଛି। କ୍ୱାର୍ଟରଗୁଡ଼ିକରେ କର୍ମଚାରୀମାନେ ବେଆଇନ ନିର୍ମାଣ କରିବା ସହ ଦୋକାନ ଘର ମଧ୍ୟ ନିର୍ମାଣ କରି ଭଡ଼ାରେ ଲଗାଉଥିବା ଅଭିଯୋଗ ହୋଇଛି। କିଛି କ୍ୱାର୍ଟରରେ କର୍ମଚାରୀମାନେ ଅଧା ଘରେ ରହି ଆଉ ଅଧା ଘର ଭଡ଼ାରେ ଲଗାଉଛନ୍ତି। ଭଡ଼ା ଆକାରରେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ ହେଉଥିବା ବେଳେ ସିକ୍ୟୁରିଟି ଡିପୋଜିଟ୍ ଭାବେ ମଧ୍ୟ ଲକ୍ଷାଧିକ ଟଙ୍କା ନିଆଯାଉଛି। ଏସବୁ କାର୍ଯ୍ୟରେ କାର୍ଯ୍ୟାଳୟର ଅଧିକାରୀମାନଙ୍କ ସମ୍ପୃକ୍ତିର ବଡ଼ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯେଉଁଠି ସରକାରୀ ଖାଲି ଜାଗା ସବୁ ରହୁଛି, ସେଠି ସବୁ ରହିଯାଉଛନ୍ତି, ସରକାରୀ କର୍ମଚାରୀ ମଧ୍ୟ ରହୁଛନ୍ତି ଓ ତାଙ୍କର ନିଜ ଘରକୁ ସବୁ ଭଡ଼ାରେ ଦେଇ ଦେଉଛନ୍ତି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତୁମେ ଘର ଭଡ଼ାଟି ନେବ, ସରକାରୀ କର୍ମଚାରୀ ହିସାବରେ ତାକୁ ଉପଭୋଗ କରିବ, କିନ୍ତୁ ତୁମେ ତାକୁ ଭଡ଼ା ଦେଇ ଦେଇକି ସରକାରୀ ଜାଗାରେ ପୁଣି ଘର କରୁଛ। ଆମେ ସରକାରକୁ ସୂଚନା ଦେଉଛୁ, ଇଏ ଗୋଟାକୁ ଟିକନିକ୍ କରି ଆକୁ ଟିକେ ନକୁ ତଦାରଖ କରାଯାଉ, ଆକୁ ଗୋଟେ ସୁବ୍ୟବସ୍ଥା ଭିତରେ ନିୟନ୍ତ୍ରଣ କରିକି ସରକାର ଚାଲୁ।
କେବଳ ଟେକ୍ସଟ ବୁକ୍ ପ୍ରେସ୍ କ୍ୱାର୍ଟର ନୁହେଁ, ବରଂ ଅନ୍ୟାନ୍ୟ ସରକାରୀ କ୍ୱାର୍ଟରର ମଧ୍ୟ ସମାନ ଅବସ୍ଥା ବୋଲି ଅଭିଯୋଗ ହୋଇଛି। ବହୁ କ୍ୱାର୍ଟର ସରକାରୀ କର୍ମଚାରୀଙ୍କୁ ଆଲର୍ଟ ହୋଇଥିବା ବେଳେ ସେମାନେ ଏହାକୁ ଭଡ଼ାରେ ଲଗାଇଛନ୍ତି। ଏପରିକି କ୍ୱାର୍ଟର ପରିସରରେ ଥିବା ଫାଙ୍କା ସ୍ଥାନରେ ବେଆଇନ ନିର୍ମାଣ ହେବା ସହ ଆଖପାଖରେ ମଧ୍ୟ ବାହାର ଲୋକେ ଗୃହ ନିର୍ମାଣ କରି ଭଡ଼ା ଲଗାଉଥିବା ଅଭିଯୋଗ କରିଛି ସିଟିଜେନ୍ସ ଫୋରମ। ସେପଟେ ଟେକ୍ସଟ ବୁକ୍ ପ୍ରେସ୍ କ୍ୱାର୍ଟରରେ ଯଦି ବେଆଇନ ଭାବେ କିଛି ନିର୍ମାଣ ହୋଇଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏପରିକି କ୍ୱାର୍ଟର ସବୁ ପୁରୁଣା ହୋଇଯାଇଥିବାରୁ ନୂତନ ଭାବେ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ କରି କ୍ୱାର୍ଟର କରିବାକୁ ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ଟେକ୍ସଟ ବୁକ୍ ପ୍ରେସ୍ ନିର୍ଦ୍ଦେଶକ।
ଯିଏ ଯେଉଁଠି ପାରୁଛି କ୍ୱାର୍ଟର ଅବରୋଧ କରୁଛି, ଯିଏ ଯେଉଁଠି ପାରୁଛି କ୍ୱାର୍ଟରକୁ ବଢ଼େଇ ଦେଉଛନ୍ତି, ଯିଏ ଯେଉଁଠି ପାରୁଛନ୍ତି କ୍ୱାର୍ଟର ଘର ପଛପଟେ ତାଙ୍କର କରିକି ଘର ଭଡ଼ା ଦେଇ ଦେଉଛନ୍ତି। ଯଦି ଗରିବ ଭାଇ ଭଉଣୀମାନଙ୍କ ପାଇଁ ଯଦି କଠୋରପନ୍ଥୀ ସରକାର ହେଇପାରିଲେ, ତାହେଲେ ଏଗୁଡ଼ାକ ଉପରେ ଦୃଷ୍ଟି ଦିଅନ୍ତୁ।
ମୁଁ କ୍ୱାର୍ଟରଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନେଇ ମୁଁ ନିଜେ ନ ରହି ଆପଣଙ୍କୁ କାହାକୁ ଗୋଟେ ଭଡ଼ା ଦେଇଦେଲି, ସେଟା ଗୋଟେ ଅନୁଚିତ କଥା। ସେଇଭଳିଆ ଆଲଟମେଣ୍ଟ ନିଶ୍ଚିତ ଭାବରେ କାଟି ଦିଆଯିବ। ଇଲିଗାଲ କନଷ୍ଟ୍ରକ୍ସନଟା ହେଉଛି କିଏ କରିଛି ସେଟାକୁ ଏକ୍ଜାମିନ୍ କରିବାକୁ ପଡ଼ିବ, ତ ସେଇ ଅନୁସାରେ ଆକ୍ସନ୍ ନିଆଯିବ। କିନ୍ତୁ ବେଳେବେଳେ ଏନକ୍ରୋଚ୍ ମାନେ ବାହାରିଆ ଲୋକ ଯଦି ଭଚେଚି କରୁଛନ୍ତି, ତାହେଲେ ତା'ର ନିୟମ ଅନୁସାରେ ଯିଏ ଆକ୍ସନ୍ ନେବା କଥା, ବିଏମ୍ସି ହେଉ କି ଯେଉଁ ଲୋକ ଆକ୍ସନ୍ ନେବା କଥା, ତାଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ।
ଏସବୁ କ୍ୱାର୍ଟର ଗୁଡ଼ିକ ବେଆଇନ ଭାବେ ନିର୍ମାଣ ହେବା ସହ ସେଠାରେ ବେଆଇନ କାର୍ଯ୍ୟ ମଧ୍ୟ ଚାଲୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ନିକଟରେ ଲିଖିତ ଭାବେ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।